ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଆଜି ଆଲୁ ଭଜାର ଗୋଟେ ରେସିପି ଆପଣମାନଙ୍କର ଲାଗି ଆନିକରି ଆସିଛେଁ। ତ ଚାଲୁନ୍ ଦେଖ୍ମା। ପହେଲା ଆମେ ଆଲୁକେ ଛୋଟ ଛୋଟ କରି କାଟିଦେମା। ତାପରେ କଢ଼େଇରେ ତେଲ ବସେଇକିରି ଗରମ ହେଲେ ସୋରିଷ ଆଉ ମିର୍ଚାକେ ଦେଇଦେମା। ତାପରେ ଆମର୍ କାଟଲା ଆଲୁକେ ଦେଇଦେମା ଆର୍ ଭଲସେ ଘାଣ୍ଟିଦେମା ଟିକେ। ଭଲସେ ଘାଣ୍ଟି ଦେଲା ପରେ ଆମେ ତାପରେ ଦେମା ନୁନ୍, ହଲ୍ଦି ଦେଇଦେମା ଆର୍ ଫିର୍ ଭଲସେ ଘାଣ୍ଟିଦେମା, ଯେନ୍ତାକି କଢ଼େଇରେ ନି ଲଟ୍କିବା। ହଲ୍ଦି ଦେଲା ପରେ ଟିକେ ଭଲସେ ଘାଣ୍ଟିଲେ ଯାକି, ନାହେଲେ କଢ଼େଇରେ ଟିକେ ଲଟ୍କି ଯାଏସି। ତ ଯେନ୍ତା ମିଶ୍ବା ଭଲସେ ହେନ୍ତା ଘାଣ୍ଟମା। ତାପରେ କାଣା ଗୋଟେ ଏଥିରେ ଢାପିଦେମା। ଢାପିଦେଲା କାଣାକି ଟିକେ ସିଝବା ଭଲସେ। ଭଲସେ ଫିର୍ ଘାଣ୍ଟମା ଅଡ଼େଇ କରି। ତ ଆପଣମାନେ କାହା କାହାକେ ଆଲୁ ଭଜା ଭଲ୍ ଲାଗ୍ସି? ଏଇଟା ହଉଛି ଆମର୍ ଦେଶୀ ଆଲୁ ଭଜା। ତ ଆଲୁ ଭଜା ହେଇ ଆସ୍ଲାନ। ତ କାହାର କାହାର ପସନ୍ଦ ଏ ଆଲୁ ଭଜା? ଆଲୁ ଭଜାରେ ବାସି ଭାତ ଖେଲେ ତ ବହୁତ ଭଲ୍ ଲାଗ୍ସି। ଏଇଟା ହଉଛି ଆମର୍ ଦେଶୀ ରୋଷେଇ। ତ ହେଇଗଲା ଆମର୍ ଆଲୁ ଭଜା ରେଡ଼ି।